ନୀଳାଦ୍ରି ବିଜେ ସମ୍ପର୍କିତ ଖବରକୁ। ଆଜି ହେଉଛି ଶ୍ରୀଜିଉଙ୍କ ନୀଳାଦ୍ରି ବିଜେ। ଏହା ହେଉଛି ପବିତ୍ର ଘୋଷଯାତ୍ରାର ଅନ୍ତିମ ପର୍ବ। ପରମ୍ପରା ଅନୁଯାୟୀ ରଥ ଉପରେ ସୁନାବେଶ ଅଧରପଣାର ପରଦିନ ଶ୍ରୀବିଗ୍ରହମାନେ ଗୋଟିଏ ପହଣ୍ଡିରେ ବିଜେ କରି ରତ୍ନସିଂହାସନରେ ଅଧିଷ୍ଠିତ ହେବେ ଏବଂ ଏହାକୁ ଶ୍ରୀଜୀଉଙ୍କର ବଡ଼ ଦେଉଳ ପ୍ରବେଶ ବା ନୀଳାଦ୍ରି ବିଜେ ବୋଲି କୁହାଯାଏ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ପୁରୀରୁ। ଶତ୍ରୁଘ୍ନ, ଆଜି ପବିତ୍ର ନୀଳାଦ୍ରି ବିଜେର ଅବସର ଏବଂ ଆଜିର ନୀତିକାନ୍ତି କ'ଣ ରହିଛି? ବର୍ତ୍ତମାନ ସକାଳୁ କ'ଣ କ'ଣ ସବୁ ନୀତି ଆରମ୍ଭ ହେଲାଣି?
ଦେଖନ୍ତୁ, ଯେଉଁ ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିନ, ନୀଳାଦ୍ରି ବିଜେ ରହିଛି ଆଜି ନୀଳାଦ୍ରି ବିଜେ ଏବଂ ଅପରାହ୍ନ ସମୟରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ କରାଯିବ 4ଟାରୁ। ଏବଂ ଆଜି ମଧ୍ୟ ରସଗୋଲା ପୂଜା ରହିଛି ଏବଂ କାରଣ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଆଜି ଜଗନ୍ନାଥ ତାଙ୍କ ମାନଭଞ୍ଜନ କରିବେ ରସଗୋଲା ଦେଇ। ତେଣୁକରି ଶହ ଶହ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ରଥରେ ରସଗୋଲା ଭୋଗ କରୁଛନ୍ତି। ମୁଁ ପ୍ରଥମେ ଦର୍ଶକମାନଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ ପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ଫିଟା ନୀତି ବର୍ତ୍ତମାନ ସରିଛି ଏବଂ ଆଉ କିଛି ସମୟ ଭିତରେ ମଙ୍ଗଳ ଆଳତୀ ନୀତି ଚାଲିବ, କାରଣ ବଳଭଦ୍ରଙ୍କର ରଥରେ ବର୍ତ୍ତମାନ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଚାଲିଛି। ତାପରେ ମଇଲମ ତଡ଼ପ ଲାଗି କରାଯିବ, ତାପରେ ଅବକାଶ ହୋଇ ବେଶ ଶେଷ କରାଯିବ ଏବଂ ପରେ ପରେ ଗୋପାଳ ବଲ୍ଲଭ ସକାଳ ଧୂପ ରହି ତାପରେ ମଇଲମ ମହାସ୍ନାନ ଏବଂ ସର୍ବାଙ୍ଗ ବେଶ ଶେଷ, ମଧ୍ୟାହ୍ନ ଧୂପ ଲାଗି ହେବ ଏବଂ ମଇଲମ ବେଶ ରହିଛି। ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧା ଆରମ୍ଭ ହେବ ଏବଂ ଚାରମାଳ ବନ୍ଧା ପରେ ପରେ ସିଂହାସନ ମାଜଣା ହୋଇକି ପୁଷ୍ପାଞ୍ଜଳି, ତାପରେ ପହଣ୍ଡି ଆରମ୍ଭ ହେବ ଅପରାହ୍ନ 4ଟା ସମୟରେ। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ବା ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଆଜି ବର୍ଷକର ଶେଷ ଦର୍ଶନ, କାରଣ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ପୁଣି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ମା, ଆପଣ ଆସିଛନ୍ତି, ଆଜି ହେଉଛି ନୀଳାଦ୍ରି ବିଜେ, ଆଜି ରତ୍ନବେଦୀକୁ ଫେରିଯିବେ ଶ୍ରୀ ଜଗନ୍ନାଥ, ଦର୍ଶନ କେମିତି ହେଉଛି?
ବଢ଼ିଆ ଭାବରେ ହେଉଛି ଦର୍ଶନ, ବଡ଼ ବଢ଼ିଆ ଲାଗୁଛି, ବଡ଼ ସୁନ୍ଦର ଭାବ ଦେଖାଯାଉଛି।
ପାଦ ପଦ୍ମ ପର୍ଯ୍ୟନ୍ତ ଦର୍ଶନ ହେଉଛି ଭଗବାନ। ହେ ନାରାୟଣ ହରି।
ମହାପ୍ରଭୁଙ୍କର ଦର୍ଶନ ସବୁଦିନ ଆମେ ନୀତି ପାଉଛୁ, ଗୋଡ଼ ହାତ ଥୁଲରେ ସବୁ ଦେଖୁଛୁ ଭଗବାନଙ୍କୁ ବଢ଼ିଆରେ।
କ'ଣ କହିବେ ଆଜ୍ଞା, ଦର୍ଶନ କେମିତି ହେଲା? କାରଣ ଆଜି ରସଗୋଲା ଭୋଗ ହେଉଛି।
ଦର୍ଶନ ଆଜ୍ଞା ବହୁତ ଭଲ ହେଲା, ଆଉ ଆପଣ ଏଇ ଦେଖାଉଛନ୍ତି ଏଇଟା ଆମକୁ ଭଲ ଲାଗୁଛି। ଆଉ ଯାହା ହଉ ପ୍ରଭୁଙ୍କୁ ଆଜି ପ୍ରଥମ ଥର ପାଇଁ ଆମେ ଆଜି ରସଗୋଲା ଭୋଗ ଅର୍ପଣ କରିକି ଆଜ୍ଞା ଆସିଲୁ ଆଜ୍ଞା।
ହଁ, ଆମେ ଝଙ୍କଡ଼ରୁ ଆସିଛୁ। ଆମେ ଘର ଦ୍ୱାର ସବୁ ଛାଡ଼ିକି ପିଲା ଛୁଆଙ୍କୁ ତୁଚ୍ଛ କରି 2-4 ଦିନ ହେଲା ପଳେଇ ଆସିଛୁ। ଆଉ ଭଲ ଲାଗୁଛି, ଆଉ ଏ ଖୁସିଟା ଖୁସି ନାହିଁ, ବହୁତ ଆନନ୍ଦ। ହଉ ପ୍ରଭୁ ଏମିତି ସବୁ
ଠାକୁରଙ୍କ ଜୟ ଜଗନ୍ନାଥ। ସବୁ ମାନେ ଆମେ କେଉଁ ଜନ୍ମରେ କ'ଣ କରିଥିଲୁ, ଆଜି ଠାକୁରଙ୍କୁ ଦାଣ୍ଡରେ ଦେଖି ବହୁତ ଖୁସି, ବହୁତ ଖୁସି। ପ୍ରଭୁ ସମସ୍ତଙ୍କୁ ଭଲରେ ଅନେଇଥାଅ, ପ୍ରଭୁ ସମସ୍ତଙ୍କୁ ଭଲରେ ଅନେଇଥାଅ।
ଭାବରେ ଆଜି ଯେହେତୁ ଅନ୍ତିମ ପର୍ଯ୍ୟାୟ ରହିଛି, ୟା ପରେ ମହାପ୍ରଭୁମାନଙ୍କୁ ରତ୍ନବେଦୀରେ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ଆଜି ଯେହେତୁ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ, ମା ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ, ଆଜି ଶେଷ ଦିନ ରହିଛି।
ହଁ, ଭଲ ଦର୍ଶନ ହେଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଇଏ ସୌଭାଗ୍ୟ, କାରଣ ମଙ୍ଗଳ ଆଳତୀ ରଥରେ ଦର୍ଶନ କରିବା ସକାଳୁ ସକାଳୁ ପବିତ୍ର ନେତ୍ରରେ। ତେଣୁ ଜଗନ୍ନାଥଙ୍କୁ ଦେଖି ଭାବବିହ୍ୱଳ ହୋଇଯାଉଛନ୍ତି ଭକ୍ତମାନେ। ଆପଣ ଦେଖୁଛନ୍ତି ଯେ ଜୟ ଜଗନ୍ନାଥ ନାମ ସଂକୀର୍ତ୍ତନରେ ବର୍ତ୍ତମାନ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ଏବଂ ଆଜି ଯେହେତୁ ରଥଯାତ୍ରାର ଶେଷ ଦିନ ରହିଛି, ବ୍ୟାପକ ଭାବରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ। କାରଣ ଅପରାହ୍ନ 4ଟାରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ପରେ ଆପଣ ଜାଣିଛନ୍ତି ଯେ ପ୍ରଥମେ ମଦନ ମୋହନ ରାମକୃଷ୍ଣଙ୍କୁ ପହଣ୍ଡି କରି ନିଆଯିବ। ଯେହେତୁ ମନ୍ଦିର ଭିତରକୁ ପ୍ରବେଶ କରିବେ, ଗୋଟି ପହଣ୍ଡିରେ ମହାପ୍ରଭୁମାନେ ପ୍ରବେଶ କରିବେ, ପରେ ପରେ ସୁଦର୍ଶନ ମହାପ୍ରଭୁ ପ୍ରବେଶ କରିବେ ଏବଂ ତାପରେ ବଳଭଦ୍ର, ପରେ ସୁଭଦ୍ରା ଏବଂ ଜଗନ୍ନାଥ। ଯେଉଁ ପରମ୍ପରା ରହିଛି, ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ, ମା ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଜର୍ଜରିତ ହୋଇକି ଅଛନ୍ତି ଏବଂ ଦ୍ୱାରକୁ ବନ୍ଦ କରିବେ ଏବଂ ତାପରେ ପରେ ରସଗୋଲା ମହାପ୍ରଭୁ ସାଙ୍ଗରେ ନେଇଥିବା ରସଗୋଲାକୁ ଲାଗି କରିବେ ଏବଂ ରସଗୋଲା ଲାଗି ପରେ ପରେ ଦ୍ୱାର ଖୋଲିବ ଏବଂ ପ୍ରଭୁ ଜଗନ୍ନାଥ ନୀଳାଦ୍ରିକୁ ବିଜେ କରିବେ ଏବଂ ନୀଳକନ୍ଦରକୁ ବିଜେ କରିବେ। ସେଥିପାଇଁ ଭକ୍ତଙ୍କ ଭିତରେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ଚାଲୁ ରହିଛି ଏବଂ ଏ ମଙ୍ଗଳ ଆଳତୀ ଦିବ୍ୟ ଦର୍ଶନ କରିକି ଭକ୍ତମାନେ କୃତ୍ୟକୃତ୍ୟ ହେଉଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି ପ୍ରଭୁଙ୍କ ନିକଟରେ। ସମସ୍ତେ ଆପଣ ଦେଖନ୍ତୁ, ହାତ ଉପରକୁ କରି ନିଜକୁ ସମର୍ପି ଦେଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଏ ମାନବୀୟ ଲୀଳାର ଆଜି ଅନ୍ତିମ ପର୍ଯ୍ୟାୟ ଯେହେତୁ ରହିଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ରହିଛି ଏବଂ ସମସ୍ତେ ଆସୁଛନ୍ତି, ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ସାମ୍ନାରେ ନିଜକୁ ସମର୍ପଣ ଭାବ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆଜି ରସଗୋଲାର ପୂଜା ରହିଛି ଏବଂ ରସଗୋଲା ସମସ୍ତ ଭକ୍ତମାନେ ଆପଣ ଦେଖୁଥିବେ ଯେ ରସଗୋଲା ପୂଜା କରୁଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ମଙ୍ଗଳ ଆଳତୀ ଚାଲିଛି ନୀତି। ତେଣୁ ମଙ୍ଗଳ ଆଳତୀ ପରେ ପରେ ଅନ୍ୟାନ୍ୟ ନୀତି ବଢ଼ିବ ଧୀରେ ଧୀରେ। ଯଦିଓ ପାଗ ପ୍ରତିକୂଳ ରହୁଛି, କେତେବେଳେ ବର୍ଷା ଆସୁଛି ତ କେତେବେଳେ ଖରା ଆସୁଛି, ତଥାପି ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି। ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି ସକାଳୁ। ବର୍ତ୍ତମାନ ମଙ୍ଗଳ ଆଳତୀ ହେଉଥିବାର ଚିତ୍ର ଆମେ ସମସ୍ତେ ଦେଖିଲେ ଏବଂ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ରଥ ଉପରେ ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ନୀଳାଦ୍ରି ବିଜେ, ଯାହାକି ଅପରାହ୍ନ ପରେ ମଧ୍ୟ ଅନ୍ୟ ନୀତିକାନ୍ତି ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।